ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଘର ପରିବାରକୁ ସୁଖ ଶାନ୍ତିରେ ରଖିବାକୁ ଚାହୁଁଥିଲେ ଘରର ବାସ୍ତୁଦୋଷକୁ ନିୟନ୍ତ୍ରଣରେ ରଖିବା ଉଚିତ ଅଟେ, ଯାହାଦ୍ୱାରା ଘର ପରିବାରରେ କୌଣସି ପ୍ରକାରର ସମସ୍ୟା ଆସିନଥାଏ। ତେଣୁ ଘରେ କରୁଥିବା କାର୍ଯ୍ୟ କିମ୍ବା ଘରେ ରଖୁଥିବା ଜିନିଷ ପ୍ରତି ଅଧିକ ଧ୍ୟାନ ଦେବାକୁ ମଧ୍ୟ ପଡ଼ିଥାଏ। ଯେଉଁ କାର୍ଯ୍ୟ ଯେପରି କରାଯାଏ, ତାହାକୁ ସେହିପରି କରିବା ଦ୍ୱାରା ହିଁ ଏହାର ଉଚିତ ଫଳ ଆପଣଙ୍କୁ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଦୁଇରୁ ଅଧିକ ଛୁରୀ କିମ୍ବା ଧାରୁଆ ଅସ୍ତ୍ର ରଖିବା ଅନୁଚିତ ଅଟେ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ବଢ଼ିଥାଏ। ଏହା ସହିତ ଘରେ ଅଶାନ୍ତି ମଧ୍ୟ ଦେଖାଦେଇଥାଏ। ଏହା ସହ ଧନର ମଧ୍ୟ କ୍ଷତି ଘଟିଥାଏ। ଯଦି ଘରେ କଣ୍ଟା ଥିବା ଗଛ ରଖିବା, ତେବେ ଏହା ଘର ପାଇଁ ଶୁଭ ହୋଇନଥାଏ। ଏହାର ପ୍ରଭାବ ଘରେ ଅକାଳ ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏବଂ ଘର ପାଖରେ କଣ୍ଟା ଗଛ ରହିଥିଲେ ସବୁବେଳେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥାଏ। ଏହା ସହ ଦାମ୍ପତ୍ୟ ଜୀବନ କଳହପୂର୍ଣ୍ଣ ହୋଇଥାଏ। କାରଣ କଣ୍ଟା ପ୍ରେମର ପ୍ରତୀକ ହୋଇନଥାଏ। କଣ୍ଟା କେବଳ ନକାରାତ୍ମକ ଶକ୍ତି ବୃଦ୍ଧି କରିବାର ପ୍ରମୁଖ କାରଣ ମଧ୍ୟ ହୋଇଥାଏ। ତୁଳସୀ ଗଛ ପାଖରେ ଥିବା କୌଣସି କଣ୍ଟା ଗଛ ଲଗାଇବା ଉଚିତ ନୁହେଁ। ଏବଂ ଯଦି ମହିଳାମାନେ ନିଜର ମାସିକ ଧର୍ମ ସମୟରେ ଗଛରେ ପାଣି ଦେଇଥାନ୍ତି, ତେବେ ଏହା ଘରକୁ ଅଶୁଭ ମଧ୍ୟ ଆଣିଥାଏ, ଯାହାଦ୍ୱାରା ଘରେ ଦାରିଦ୍ର୍ୟତା ଦେଖାଦେଇଥାଏ। ବିଶେଷ କରି ଭୁଲରେ ମଧ୍ୟ ମହିଳାମାନେ ନିଜର ମାସିକ ଧର୍ମ ଚାଲୁଥିବା ସମୟରେ ତୁଳସୀ ଗଛରେ ପାଣି ଦେବା ଉଚିତ ନୁହେଁ। ଘରେ ଭଙ୍ଗା ପଥର ବା ଭଙ୍ଗା ଯାଇଥିବା ଇଟା ବହୁ ସମୟ ଧରି ପଡ଼ିଥାଏ। ଏହା ଘର ପାଇଁ ଶୁଭ ମଧ୍ୟ ହୋଇନଥାଏ। ଏହାକୁ ଯଥାଶୀଘ୍ର ଘର ଆଖପାଖରୁ ହଟାଇ ଦେବା ଉଚିତ ଅଟେ। ଘରେ ମଧ୍ୟ ଯଦି କୌଣସି ପ୍ରକାରର ଭଙ୍ଗା ଜିନିଷ ଯେପରି କାଚ, ବାସନ, ଆଇନା, ଘଣ୍ଟା ଆଦି ବସ୍ତୁ ରଖିବା ଉଚିତ ନୁହେଁ। ସକାଳୁ ଉଠି ପ୍ରଥମେ ନିଜର ଦୁଇ ପାପୁଲିକୁ ଯୋଡ଼ି ଦେଖିବା ସହ ପ୍ରଣାମ କରନ୍ତୁ ଏବଂ ଏହାପରେ କୌଣସି ଭଗବାନଙ୍କର ନାମ ନେଇ ବା ତାଙ୍କର ଫଟୋ ଦେଖି ନିଜର ଦିନକୁ ଶୁଭାରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ସହିତ ପରିବାରରେ ସୁଖ ଶାନ୍ତି ଏବଂ ଧନ ବୃଦ୍ଧି ହେବ। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ବନ୍ଧୁଗଣ।